ବ୍ରଜରାଜ ନଗରରୁ ବିଜୟୀ ହେଲେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। ବର୍ତ୍ତମାନ ବଡ଼ ଖବର, ଉଭୟ ବିଜେଡି ଓ ବିଜେପି ହେଲେ ପରାସ୍ତ। ଆପଣମାନଙ୍କୁ ଦେଖାଉଛୁ, ବ୍ରଜରାଜ ନଗରରୁ ସୁରେଶ ପୂଜାରୀ ବିଜୟୀ ହୋଇଛନ୍ତି, ଯାହା ପ୍ରଥମ ରେଜଲ୍ଟରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। ବ୍ରଜରାଜ ନଗରରୁ ପୁଣି ଥରେ କହି ରଖୁଛୁ, ବିଜୟୀ ହେଲେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। ଉଭୟ ବିଜେଡି ଓ କଂଗ୍ରେସ ହେଲେ ପରାସ୍ତ। ତେବେ ବର୍ତ୍ତମାନ ରାଜ୍ୟରେ ଭଲ ରେଜଲ୍ଟରେ ଅଛି ବିଜେପି। ତେବେ 70ରୁ ଅଧିକ ବିଧାନସଭା ସିଟ୍ରେ ଆଗରେ ରହିଛି ବିଜେପି। ସେହିଭଳି 16ଟି ସିଟ୍ରେ ଆଗରେ ଲୋକସଭାରେ ରହିଛି ବିଜେପି। ତେବେ ବର୍ତ୍ତମାନ ବଡ଼ ଖବର, ବିଜୟୀ ହେଲେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। ବିଧାନସଭାରୁ ବ୍ରଜରାଜ ନଗରରୁ ବିଜୟୀ ହେଲେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। ଆପଣମାନଙ୍କୁ କହି ରଖୁଛୁ, ରାଜ୍ୟରେ ଭଲ ପ୍ରଦର୍ଶନ କରୁଛି ବିଜେପି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ବଡ଼ ଖବର, ବିଜୟୀ ହେଲେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। ବ୍ରଜରାଜ ନଗରରୁ ବିଜେପି ବିଧାୟକ ହେଲେ ସୁରେଶ ପୂଜାରୀ।